ଦର୍ଶକ ବନ୍ଧୁ, ଆପଣମାନେ ମିହିର୍ ଦାସଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିଜରେ ଜଣେ ସୁପରଷ୍ଟାର। କମେଡ଼ି ହେଉ କି ଇମୋସନାଲ୍ କି ଭିଲିଆନ୍, ସବୁଥିରେ ସିଏ ପାରଙ୍ଗମ। ମିହିର୍ ଦାସଙ୍କୁ ନେଇ ଆସିଯାଇଛି ଏକ ଦୁଃଖ ଖବର। ମିହିର୍ ଦାସ ଆଉ ନାହାନ୍ତି ଆମ ଗ୍ରହଣରେ। ମିହିର୍ ଦାସଙ୍କର ପରଲୋକ ହୋଇଯାଇଛି 55 ବର୍ଷ ବୟସରେ। ତେବେ ଆପଣମାନେ ଜାଣିଛନ୍ତି କି ମିହିର୍ ଦାସ ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। ତାଙ୍କର କିଡ଼ନୀ ଜନିତ ସମସ୍ୟା ଥିଲା, ସେଥିପାଇଁ ତାଙ୍କର ଅବସ୍ଥା ଖରାପ ହୋଇଯାଉଥିଲା। ତେବେ ଗତ କିଛି ଦିନ ତଳେ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ ମିହିର୍ ଦାସ। ତେବେ ମିହିର୍ ଦାସଙ୍କର ହଠାତ୍ ମୃତ୍ୟୁ ହେବା ଓଲିଉଡ଼ ଇଣ୍ଡଷ୍ଟ୍ରିଜକୁ ସ୍ତବ୍ଧ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମିହିର୍ ଦାସ ତାଙ୍କ ଚମତ୍କାର ଅଭିନୟ ଯୋଗୁଁ ବହୁତ ଆଦରଣୀୟ ହୋଇଯାଇଥିଲେ ଆମ ପାଇଁ। ଏବେ ମିହିର୍ ଦାସଙ୍କ ଫ୍ୟାନ୍ସମାନଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଆମେ ମିହିର୍ ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ବି ମିହିର୍ ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।